ଫିଲ୍ମ ମେକିଂ, କାହାଣୀ, ନିର୍ଦ୍ଦେଶନା କ୍ଷେତ୍ରରେ ସାଉଥ୍ ଇଣ୍ଡିଆନ୍ ସିନେ ଜଗତ ସବୁବେଳେ ଆଗରେ ରହିଛି। ବର୍ତ୍ତମାନର ଦର୍ଶକ ଯେଉଁଭଳିଆ କଣ୍ଟେଣ୍ଟ ଖୋଜୁଛନ୍ତି, ତାକୁ ଜାଣି ଠିକ୍ କାମରେ ଲଗାଇ ପାରୁଛି ସାଉଥ୍ ଇଣ୍ଡିଆନ୍ ସିନେ ଜଗତ। ଅନେକ ସାଉଥ୍ ଫିଲ୍ମ ଆଗାମୀ ଦିନରେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବାକୁ ଯାଉଛି। ଏହା ମଧ୍ୟରେ ତେଲୁଗୁ ସିନେମାର ପାୱାର ଷ୍ଟାର କୁହାଯାଉଥିବା ପବନ କଲ୍ୟାଣ ଖୁବ୍ ଶୀଘ୍ର ପ୍ୟାନ୍ ଇଣ୍ଡିଆ ଫିଲ୍ମ ନେଇ ଆସୁଛନ୍ତି। ତାଙ୍କ ଫିଲ୍ମ ଓଜି ଅରିଜିନାଲ ଗ୍ୟାଙ୍ଗଷ୍ଟାରକୁ ନେଇ ମାହୋଲ ଫୁଲ୍ ଗରମ ଥିବାର ଜଣାପଡ଼ୁଛି। ଜବରଦସ୍ତ ଆକ୍ସନ ଓ ଡ୍ରାମା ଥିବା ଏହି ଫିଲ୍ମରେ ଦର୍ଶକଙ୍କ ପାଇଁ ଆଉ ଏକ ବଡ଼ ସରପ୍ରାଇଜ୍ ରହିଛି। ତଥ୍ୟ ଅନୁସାରେ ଏହି ଫିଲ୍ମ ଜରିଆରେ ସାଉଥରେ ଡେବ୍ୟୁ କରିବାକୁ ଯାଉଛନ୍ତି ବଲିଉଡ ଅଭିନେତା ଇମରାନ ହାସମିନ। ଆଜ୍ଞା ହଁ, ତେବେ ଇମରାନଙ୍କ ପାଇଁ ଏହି ନିଷ୍ପତ୍ତି ଖୁବ୍ ଭଲ ସାବ୍ୟସ୍ତ ହୋଇପାରେ। ପବନ କଲ୍ୟାଣ ଷ୍ଟାରର ଓଜି ଫିଲ୍ମଟି ଡିଭିଭି ଏଣ୍ଟରଟେନମେଣ୍ଟର, ଯିଏ ଏହା ପୂର୍ବରୁ ଆରଆରଆର ପାଇଁ ଓସ୍କାର ଜିତି ସାରିଛି। ଡିଭିଭି ଏଣ୍ଟରଟେନମେଣ୍ଟ ଖୋଦ୍ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ତଥ୍ୟ ସେୟାର କରି ସମସ୍ତଙ୍କୁ ଜଣାଇଛି। ସେ ଫଟୋ ପୋଷ୍ଟ କରି ଲେଖିଛି, "ଆମ ପାଖରେ ଓଜି ଥିଲେ ମଧ୍ୟ ସେମିତି ପାୱାରଫୁଲ୍ ଓ ଷ୍ଟ୍ରାଇକିଂ ଭିଲେନ୍ ମଧ୍ୟ ରହିଛି। ଆପଣଙ୍କ ଆଗରେ ପେଶ କରୁଛୁ ଭିଲିୟନ ଇମରାନ ହାସମିନ।" ଇମରାନଙ୍କ ଲୁକ୍ ଜବରଦସ୍ତ ଲାଗୁଥିବା ସହିତ ପବନ କଲ୍ୟାଣଙ୍କ ସ୍କ୍ରିନ୍ରେ ତାଙ୍କ ଯୋଡ଼ି ଜମିପାରେ ବୋଲି ଫ୍ୟାନ୍ ଆଶା ରଖିଛନ୍ତି ଓ ଦେଖିବାକୁ ବାକି ରହିଲା ଯେ ଭିଲେନ୍ ଚରିତ୍ରରେ ଇମରାନ ହାସମିନ କ'ଣ କମାଲ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।